ପାଖାପାଖି ଆପଣ 7 ବିଲିୟନ୍ ଡଲାର ଥିଲା ଆମର ଫରେକ୍ସ ରିଜର୍ଭ, ସେଇଟା ଆପଣଙ୍କର କମିଗଲା ପାଖାପାଖି 690 ଡଲାରକୁ, 690 ବିଲିୟନ୍ ଡଲାରକୁ ପହଞ୍ଚି ଯାଇଛି। ଆମକୁ ଅଦର କିଛି ମେସିନାରିଜ୍ ଦରକାର, ଯେଉଁଟାକି ବାହାର କଣ୍ଟ୍ରିରୁ ଆସିବ, କି କେମିକାଲ୍ସ ଦରକାର। ତେଣୁ ସେସବୁଗୁଡ଼ା ଯଦି ଦରକାର, ସେଗୁଡ଼ା ଆମେ ଆଣିବା ପାଇଁ ହେଲେ କିନ୍ତୁ ସେଥିପାଇଁ ତ ଆମକୁ ପଇସା ଦେବାକୁ ପଡ଼ିବ। କିନ୍ତୁ ସୁନାଟା ହେଉଛି ଆମର ଯଦି ଦେଖିବା ଗୋଟେ ଲକ୍ଜରୀ ହିସାବରେ ଲୋକମାନେ ନେଉଛନ୍ତି। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ନିବେଦନ ଥିଲା ଯେ ଆମେ ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ କିଣିବାନି। କିଛିଟା ତେଲ ବର୍ତ୍ତମାନ ଟାଙ୍କି ଖାଲି ହେଇଗଲାଣି, କାରଣ ତେଲ ବର୍ତ୍ତମାନ ଆମ ପାଖରେ ନାହିଁ। ଆଉ ଏମିତି ବି ସୁନା ରୂପା ଯଦି ଆମେ ବର୍ତ୍ତମାନ ଯଦି ବି ଦେଖୁଛେ, କିଣିବା ଅପେକ୍ଷା ବର୍ତ୍ତମାନ ଆପଣ ଦେଖୁଛେ ଲ ଆଣ୍ଡ ଅର୍ଡ଼ର ଯେଉଁଟା ରହିଛି ବି, ବର୍ତ୍ତମାନ ସୁନା ପିନ୍ଧିକି ଗଲେ ବି ଆମ ପାଇଁ ବି ରିସ୍କ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ଷେ ସୁନା ନ କିଣିବାର ଦେଶବାସୀଙ୍କୁ ଆହ୍ୱାନ ଦେବାର ଠିକ୍ 3 ଦିନ ପରେ ସୁନା ଏବଂ ରୂପାର ଆମଦାନୀ ଶୁଳ୍କରେ ବୃଦ୍ଧି ଘଟିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଯଦି ଆମେ ଦେଖିବା, 6%ରୁ ସିଧା 15%ର ଆମଦାନୀ ଶୁଳ୍କ ବୃଦ୍ଧି ଘଟାଯାଇଛି। ଆଉ ଯଦି ଦର ଉପରେ ଆମେ ଦେଖିବା, ସୁନା ଦରରେ 8,000 ବୃଦ୍ଧି ସହିତ ରୂପା ଦରରେ 30,000 ବୃଦ୍ଧି ଘଟିଛି, ଯାହା ପାଇଁକି ବର୍ତ୍ତମାନ 24 କ୍ୟାରେଟ ସୁନା ରହିଛି 1,62,000 ଟଙ୍କା ରହିଛି। ତେବେ ଏମିତି ଯେଉଁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ଆହ୍ୱାନ ଆସିଛି ଦେଶବାସୀଙ୍କ ପାଇଁ ସୁନା ନ କିଣିବା ପାଇଁ, ଏହା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଗାମୀ ସମୟକୁ ନେଇକି, ଅର୍ଥନୀତି ଉପରେ ହେଉ, ଏବଂ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ପୁଣି ଲକଡାଉନର ସମସ୍ୟା ଦେଖିବାକୁ ମିଳିବ କି? ତ ଏସବୁ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ଦର ବୃଦ୍ଧି ହେବାର କାରଣ କ'ଣ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ ପଛର କ'ଣ ସତ୍ୟତା ରହିଛି, ସେ ବିଷୟ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କ ପାଇଁ ଯେ ବର୍ଷେ ଯାଏ ସୁନା ନ କିଣିବା ପାଇଁ, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଏ ଆହ୍ୱାନ ପଛର କାରଣ କ'ଣ ରହିବ?
ଧନ୍ୟବାଦ। ଆମେ ଯଦି ଦେଖିବା ଯେ ବର୍ଷ ପାଇଁ ଯେଉଁ ସୁନା ନ କିଣିବାର ରିଜିନ୍ ହେଉଛି ଯେ ଆମର ମୁଦ୍ରା ଭଣ୍ଡାର, ଯେଉଁ ଆମର ବୈଦେଶିକ ମୁଦ୍ରା ଭଣ୍ଡାର, ତାକୁ ମେଣ୍ଟେନ୍ କରିବା ପାଇଁ। କାରଣ ଆମେ ଯେତେବେଳେ ସୁନା କିଣୁଛେ, ଆମର ଏଇଟା ହେଉଛି କମ୍ପ୍ଲିଟଲି ଏଗେନଷ୍ଟ ଆୱାର ଇକୋନୋମି। କାରଣ ଆମର ପଇସାଟା ବାହାର କଣ୍ଟ୍ରିକୁ ଯାଉଛି। କାରଣ ଆମର ଏଥିରେ ପ୍ରଡକ୍ସନ୍ ଅଲମୋଷ୍ଟ ନେଗ୍ଲିଜିବୁଲ୍ କହିଲେ ଚଳେ। ତେଣୁ ସେଥିପାଇଁ ଆମକୁ ବାହାର କଣ୍ଟ୍ରିରୁ ସୁନାକୁ ଇମ୍ପୋର୍ଟ କରିବା ପାଇଁ ପଡ଼େ। ତେଣୁ ସେ ଯେହେତୁ ଆମକୁ ଇମ୍ପୋର୍ଟ କରିବା ପାଇଁ ପଡ଼େ, ଆମର ପଇସା ବାହାର କଣ୍ଟ୍ରିକୁ ଯାଏ। ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିବେଦନ ରହିଥିଲା, ସେଇଟା ଥିଲା ଯେ ଆମେ ବର୍ଷେ ପର୍ଯ୍ୟନ୍ତ ଆଟଲିଷ୍ଟ ସୁନା କିଣିବାନି। କାରଣ ଆମର ବର୍ତ୍ତମାନ ସିଚୁଏସନ୍ ହିସାବ ଯେଉଁଟା ରହିଛି ଯେ ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟସ୍ ବର୍ତ୍ତମାନ କମିଯାଇଛି। ଏପଟେ ଆମର ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ ପୁଞ୍ଜି ଅଦର କଣ୍ଟ୍ରିକୁ ନେଇଛନ୍ତି। ତେଣୁ ଆମର ଯେଉଁ 700 ବିଲିୟନ୍ ଡଲାର ଥିଲା, ପାଖାପାଖି ଆପଣ 700 ବିଲିୟନ୍ ଡଲାର ଥିଲା ଆମର ଫରେକ୍ସ ରିଜର୍ଭ, ସେଇଟା ଆପଣଙ୍କର କମିଗଲା ପାଖାପାଖି 690 ଡଲାରକୁ, 690 ବିଲିୟନ୍ ଡଲାରକୁ ପହଞ୍ଚି ଯାଇଛି। ତେଣୁ ଯଦି ଆମେ ଦେଖୁଛେ ଏତେ ଭଳିଆ ଯେଉଁ ହ୍ରାସ ଘଟିଲେ, ଆମେ ଯଦି ପୁଣି ସୁନା ଏସବୁଗୁଡ଼ା ଯଦି ଇମ୍ପୋର୍ଟ କରୁଛେ, ଆଟଲିଷ୍ଟ ଯେଉଁଗୁଡ଼ା ଆମ କଣ୍ଟ୍ରୋଲରେ ଅଛି, ଆମର ପୁଣି କ'ଣ ଯଦି ଆମର ମୁଦ୍ରା ଭଣ୍ଡାର ଖାଲି ହେଇଯିବ। ଖାଲି ହେଇଗଲେ ଆମକୁ ଯେଉଁଟା ରିଏଲିଟିରେ ଯେଉଁଟା ଦରକାର, ଆମକୁ ଧରନ୍ତୁ ତେଲ ଦରକାର, ଆମକୁ ଅଦର କିଛି ମେସିନାରିଜ୍ ଦରକାର, ଯେଉଁଟାକି ବାହାର କଣ୍ଟ୍ରିରୁ ଆସିବ, କି କେମିକାଲ୍ସ ଦରକାର। ତେଣୁ ସେସବୁଗୁଡ଼ା ଯଦି ଦରକାର, ସେଗୁଡ଼ା ଆମେ ଆଣିବା ପାଇଁ ହେଲେ କିନ୍ତୁ ସେଥିପାଇଁ ତ ଆମକୁ ପଇସା ଦେବାକୁ ପଡ଼ିବ। କିନ୍ତୁ ସୁନାଟା ହେଉଛି ଆମର ଯଦି ଦେଖିବା ଗୋଟେ ଲକ୍ଜରୀ ହିସାବରେ ଲୋକମାନେ ନେଉଛନ୍ତି। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ନିବେଦନ ଥିଲା ଯେ ଆମେ ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ କିଣିବାନି। ଏବଂ ସେଥିପାଇଁ ପ୍ରଥମ କହିଥିଲେ। ବଟ୍ ତାପରେ ଯେଉଁଟା ଆପଣଙ୍କର ଆଗରୁ 15% ଥିଲା ଇମ୍ପୋର୍ଟ ଡ୍ୟୁଟି, ସେଇଟାକୁ 2024 ଏପ୍ରିଲ ଜୁଲାଇ 23ରେ ତାକୁ 6%କୁ ଅଣାଯାଇଥିଲା। କାରଣ ସେଇଟାକୁ ବର୍ତ୍ତମାନ ରିଷ୍ଟୋର କରାଗଲା ସେଇ 15%କୁ। ତେଣୁ ଯେଉଁ 6% ଥିଲା, ସେଇଟାକୁ 6%ରୁ ପୁଣି 15%କୁ ରିଷ୍ଟୋର କରାଗଲା। ଆପଣ ଯଦି କହିବେ ଏଇଟା ସଡ଼ନଲି ଏଇଟା ଯେଉଁ ଇନକ୍ରିଜ୍ଟା ଆଗରୁ ଯେଉଁଟା ଥିଲା ସେଇଟାକୁ ରିଡ୍ୟୁସ୍ କରାଯାଇଥିଲା, ବର୍ତ୍ତମାନ ସେଇଟା ବଢ଼ାଯାଇଛି ବା ସେଇଟାକୁ ରିଷ୍ଟୋର କରାଯାଇଛି। ତେଣୁ ଏଥିରେ ଲୋକମାନଙ୍କୁ କୁହାଯାଇଛି ମାନେ ବଢ଼ିଲେ ବି ଆପଣ କମ୍ ମାନେ ନ କିଣିବାଟା ବେଟର୍।
ତେବେ ସାର୍, ଯେହେତୁ ଆହ୍ୱାନ ଦେବା ପରେ 3 ଦିନ ପରେ ଏପରି ଆମଦାନୀ ଶୁଳ୍କ ବୃଦ୍ଧି ହୋଇଛି, ତ ଏହା ପୂର୍ବରୁ ନିର୍ଦ୍ଧାରିତ ରହିଥିଲା ଯେ ଆମଦାନୀ ଶୁଳ୍କ ବୃଦ୍ଧି ହେବ ବୋଲି?
ସେଇଟା କହିବାଟା ଡିଫିକଲ୍ଟ ହେବ, କାରଣ ପ୍ରଧାନମନ୍ତ୍ରୀଙ୍କର ଏଇଟା ତ ମିନିଷ୍ଟ୍ରି ଲେଭେଲରେ ଡିସ୍କସନ୍ ହେଇଥିବ ଯେ ଆମେ କେମିତି ଆମ ଫରେକ୍ସ ରିଜର୍ଭସକୁ ମେଣ୍ଟେନ୍ କରିବା। ମେ ବି ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟେ ସମସ୍ତ ନିବେଦନ କରିଥିଲେ ଯେ ଆମେ ନ କିଣିବା ପାଇଁ। ତାପରେ ଏଇଟା ଯେଉଁ ବଢ଼ାଯାଇଛି, ମେ ବି ଆଗରୁ ବି ଡିସ୍କସନ୍ ବି ହେଇଥାଇପାରେ ଯେ ଏଇଟା ବି ଗୋଟେ ହେଇପାରେ ଯେ ଆମକୁ କେମିତି ମେଣ୍ଟେନ୍ କରିବା ବା ଆମର କଣ୍ଟ୍ରୋଲ କେମିତି କରିବା, ତା ଉପରେ ପରେ ଡିସ୍କସନ୍ ହେଇଥାଇପାରେ ଏବଂ ତାପରେ ବି ଏଇଟା ଡିସିସନ୍ ନିଆଯାଇଥାଇପାରେ।
ସାର୍, ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ରହୁଛନ୍ତି, ତାଙ୍କର ବାହାଘର, ବ୍ରତଘର, ପ୍ରତ୍ୟେକଟି ଫଙ୍କସନରେ ଆମର ସୁନାର ଆବଶ୍ୟକତା ରହିଥାଏ। ତ ସେମାନେ କେମିତି ଜାଣିବେ ଯେ, କେମିତି ବୁଝିପାରିବେ ଠିକ୍ ଭାବରେ ଯେ ଆମର ବୈଦେଶିକ ମୁଦ୍ରା ହେଉ କିମ୍ବା ଆମର ଯେଉଁ ଆମଦାନୀ ରପ୍ତାନୀକୁ ନେଇକି ଯେଉଁ ଆମର ଟ୍ରାନ୍ସପୋର୍ଟକୁ ନେଇକି ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଆମକୁ କେମିତି ଫାଇଦା ହେବ ଯଦି ଆମେ ସୁନା କିଣିବୁ ନାହିଁ?
ଦେଖନ୍ତୁ, ବାହାଘର, ବ୍ରତଘର ଏସବୁଗୁଡ଼ା ଆମର ନର୍ମାଲ ପବ୍ଲିକ୍ ତ ସେଇଟା ସିଏ ବୁଝିବା ଟିକେ କଷ୍ଟ ହେଇପାରେ। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ଜାଣିପାରୁନେ, ତେଣୁ ଆମେ ତାଙ୍କୁ ସେଠି କହିବା ଯେ ସେମାନେ ବୁଝିପାରିବେ। ସେମିତି ନାହିଁ ଯଦି ବର୍ତ୍ତମାନ ଧରନ୍ତୁ କିଛିଟା ତେଲ ବର୍ତ୍ତମାନ ଟାଙ୍କି ଖାଲି ହେଇଗଲାଣି, କାରଣ ତେଲ ବର୍ତ୍ତମାନ ଆମ ପାଖରେ ନାହିଁ। ଆଉ ଏମିତି ବି ସୁନା ରୂପା ଯଦି ଆମେ ବର୍ତ୍ତମାନ ଯଦି ବି ଦେଖୁଛେ କିଣିବା ଅପେକ୍ଷା, ବର୍ତ୍ତମାନ ଆପଣ ଦେଖୁଛେ ଲ ଆଣ୍ଡ ଅର୍ଡ଼ର ଯେଉଁଟା ରହିଛି ବି, ବର୍ତ୍ତମାନ ସୁନା ପିନ୍ଧିକି ଗଲେ ବି ଆମ ପାଇଁ ବି ରିସ୍କ। ତେଣୁ ସେଇଟା ବି ଗୋଟେ ଆମେ ଦେଖିବା ଦରକାର। ଆମ ଓଡ଼ିଶା କଥା କହୁଛେ ଯଦି, ବର୍ତ୍ତମାନ ଦେଖୁଛନ୍ତି କେଉଁ ଭଳିଆ ସିଚୁଏସନ୍ ବର୍ତ୍ତମାନ, ଏଇଟା ମର୍ଡ଼ର ଏସବୁ ଚାଲିଛି, କ'ଣ ପୋଲିସ କରୁଛି that we don't know, but ଏଥିରେ ବି ସୁନା ନ ପିନ୍ଧିବାଟା ବେଟର୍। ଆଉ ଯଦି ବି ଆପଣଙ୍କର ଯଦି ବାହାଘର ବ୍ରତଘର କଥା ଯଦି ଆମେ କହୁଛେ, ସେ କେସ୍ରେ, ସେ ସ୍ଥିତିରେ ଆମର ଯେଉଁ ପୁରୁଣା ସୁନା ଅଛି ସେଇଟାକୁ ଆମେ ୟୁଟିଲାଇଜ୍ କରିବା ଦରକାର, ରିସାଇକେଲ୍ କରିବା ଦରକାର। ସେଇ ପୁରୁଣା ସୁନା ଆଇଦର ଆପଣମାନେ କାହାକୁ ସେଠି କମ୍ପ୍ଲିଟଲି ତାକୁ ସଫା କରିବେ, ଆପଣ ଏସବୁ କରିକି ଆପଣ ଦେଇପାରିବେ, ଅର୍ ସେଇ ସୁନାକୁ ଆପଣ ଯଦି ସେ ଡିଜାଇନ୍ ପସନ୍ଦ ନାହିଁ, ଦେନ୍ ଆପଣ ସେଇ ଜୁଏଲାରୀ ଦୋକାନକୁ ଯାଆନ୍ତୁ, ସେଇଟାକୁ ଏକ୍ସଚେଞ୍ଜ ଦିଅନ୍ତୁ। ସେ ଏକ୍ସଚେଞ୍ଜ କରିକି ତା ଏଗେନଷ୍ଟ ଆପଣ ନୂଆ ସୁନା ନିଅନ୍ତୁ, ସୋ that ଆପଣଙ୍କୁ ସେଥିରେ ସୁନା ଆଉ ବାହାର କଣ୍ଟ୍ରିରୁ ଆମର ଆସିବାକୁ ପଡ଼ିଲାନି, ସେମ୍ ସୁନା ଆର ଭିତରେ ମେଣ୍ଟେନ୍ ହେଇପାରିଲା। ଆମର ବି ଆମ ଇକୋନୋମିକି ବି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣ କାହିଁକି କହିବେ ଲୋକ କାହା ପାଖରେ କେତେ ସୁନା ଅଛି? ଆଜ୍ଞା, ଆପଣ ଏଠି ଧରନ୍ତୁ, ଆମେ ପ୍ରତି ମାସରେ ପାଖାପାଖି 690ରୁ 730 ଟନ୍ସ ଆମେ ଇମ୍ପୋର୍ଟ କରୁଛେ। କିନ୍ତୁ ଯଦି ଆମେ ଦେଖିବା ଯେ ଆମ ପାଖରେ ରିଜର୍ଭସ୍ ରହିଛି ପାଖାପାଖି 34,600 ଟନ୍। ଯଦି ଆମେ ଭାରତରେ ପାଖାପାଖି ଦେଖିବା, ଭାରତର ହାଉସ୍ ହୋଲ୍ଡସ୍ ପାଖରେ 34,600 ଟନ୍ ଆମ ପାଖରେ ରିଜର୍ଭସ୍ ରହିଛି। ତେଣୁ ସେଇ ସୁନାକୁ ଯଦି ଆମେ ବି ୟୁଟିଲାଇଜ୍ କରୁଛେ କିଛି ମାତ୍ରାରେ, ଦେନ୍ ଅଲ୍ଟିମେଟଲି ଆମ ଇକୋନୋମିକୁ ବଡ଼ ବଡ଼ ସପୋର୍ଟ କରିବ। ବଟ୍ ଧରନ୍ତୁ ଆମ ଇକୋନୋମି ବର୍ତ୍ତମାନ 4 ଟ୍ରିଲିୟନ୍ ଡଲାର, କିନ୍ତୁ ଆମର ଏପଟେ ଯଦି ଦେଖିବା ସୁନାର ଯେଉଁ ରିଜର୍ଭସ୍ ରହିଛି ହାଉସ୍ ହୋଲ୍ଡସ୍, ଇଣ୍ଡିଆନ୍ ହାଉସ୍ ହୋଲ୍ଡସ୍ ପାଖରେ ପାଖାପାଖି 5 ଟ୍ରିଲିୟନ୍ ଡଲାର ପାଖାପାଖି, 450 to 500, 4.5 trillion ଡଲାରରୁ 5 ଟ୍ରିଲିୟନ୍ ଡଲାର ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ସେମାନେ ତାକୁ ୟୁଟିଲାଇଜ୍ କରେ। ତେଣୁ ଏଠି ଯେ କଲେକ୍ଟିଭ୍ ଏଫର୍ଟ, ଆମେ ଚାହିଁଲେ ବି ଆମେ ତାକୁ କରିପାରିବା।
ସାର୍, ବର୍ଷେ ଯାଏ ପ୍ରଧାନମନ୍ତ୍ରୀ ଗୋଟେ ନିର୍ଦ୍ଧାରିତ ସମୟ ଦେଇଛନ୍ତି ବର୍ଷେ ଯାଏ। ତ ଆ ଭିତରେ ପୁଣି ପୁନର୍ବାର ଶୁଳ୍କ ବୃଦ୍ଧି ହେବାର ଚାନ୍ସେସ୍ ରହିବ ନା ଲୋକଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସିପାରେ?
କହିହେବନି, କାରଣ ବର୍ତ୍ତମାନ ଟାଇମ୍ରେ ପ୍ରଧାନମନ୍ତ୍ରୀ ଗୋଟେ ବର୍ଷ ପାଇଁ କହିଛନ୍ତି। ମେ ବି ଯଦି ପୂର୍ବରୁ ଯଦି ସେ ଠିକ୍ ହେଇଗଲା, ଦେନ୍ ସେଇଟା ବି ଆମ ପାଖରେ ଯଦି ପଳେଇ ଆସିଲା, ଇକୋନୋମିକୁ ଯଦି ଠିକ୍ ହେଇଗଲା, ଦେନ୍ ଅଲ୍ଟିମେଟଲି ସେଇଟା ଲିଫ୍ଟ ବି ହେଇଯାଇପାରେ। ଅର୍ ଯଦି ଆହୁରି ଟଫ୍ ହେଲା, ମେ ବି ଆହୁରି ବଢ଼ି ବି ପାରେ। ବର୍ତ୍ତମାନ ଏତେ ଜଲ୍ଦି କହିବାଟା ଡିଫିକଲ୍ଟ ହେବ, କାରଣ ଇକୋନୋମିକ୍ ସିଚୁଏସନ୍ ଯାହା ରହିଛି ବର୍ତ୍ତମାନ, ସେଇ ହିସାବରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବଟ୍ ଆଜି ମାର୍କେଟ ଯେଉଁ ହିସାବରେ ଦେଖାଯାଉଛି, ଟ୍ରେଣ୍ଡ ଦେଖାଯାଉଛି, it should get settle down very soon.
Sir, ଆମ ଅର୍ଥନୀତିକୁ ଲକ୍ଷ୍ୟ କରିକି ଏପରି କାର୍ଯ୍ୟ କରାଯାଇଛି, କିନ୍ତୁ ଯଦି ଆମେ ଦେଖିବା କେଉଁଠି ନା କେଉଁଠି କିଛି ଲୋକଙ୍କର କ୍ଷତି ମଧ୍ୟ ହେବ। ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ କ୍ଷତି ହେବ, ତ ସେମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ?
ଦେଖନ୍ତୁ, ବ୍ୟବସାୟୀମାନଙ୍କ ପାଇଁ କ୍ଷତି ହେବନି, କାରଣ ଏଠି ଆମେ କହୁଛେ ଆମର ଗଣମାଧ୍ୟମ ଜରିଆରେ ଆମେ ଲୋକମାନେ ଜାଣୁଛନ୍ତି, ସେ ଗଣମାଧ୍ୟମ ଜରିଆରେ ଆମେ ବି କହୁଛେ ଯେ ଆପଣଙ୍କର ପୁରୁଣା ସୁନାକୁ ଆଣିକି ତାକୁ ରିସାଇକେଲ୍ କରିକି ଆପଣ ନିଅନ୍ତୁ, ସୋ that ଜୁଏଲରମାନଙ୍କୁ ବାହାରୁ ଇମ୍ପୋର୍ଟ କରିବାକୁ ନ ପଡ଼ୁ ବା ସେମାନେ ସେଇ ଯଦି ସୁନା ଯଦି ୟୁଟିଲାଇଜ୍ କରିବେ, ଦେନ୍ ଲୋକମାନଙ୍କ ପାଖକୁ ସେଇ ପୁରୁଣା ସୁନା ଗଲା, ସିଏ ପୁଣି ତାକୁ ରିସାଇକେଲ୍ କରିକି ପୁଣି ତାକୁ ନୂଆ ଡିଜାଇନରେ ଆପଣ କରିକି ଦେଲେ, ଅଲ୍ଟିମେଟଲି ତାଙ୍କର ବିଜନେସ୍ ବି ହେଲା। ମୁଁ ବି କିଛି ଜୁଏଲରମାନଙ୍କ ସହିତ କଥା ବି ହେଉଥିଲି। ତେଣୁ ଆମେ ବି ତାଙ୍କୁ, ଏଇଟା ଗୋଟେ ଇକୋସିଷ୍ଟମ୍, ଆମେ କୌଣସି ବିଜନେସ୍, କାରଣ ସେଥିରେ ତାଙ୍କର ଏମ୍ପ୍ଲୟମେଣ୍ଟ ଅଛନ୍ତି, ସବୁ ଅଛନ୍ତି, ଆମେ ସେଇଟାକୁ ବନ୍ଦ କରିପାରିବାନି। ତେଣୁ ସେ ପ୍ରୋସେସ୍ରେ ଯାଆନ୍ତୁ, ଦେନ୍ ଏଇଟା ଆପଣଙ୍କ ପାଇଁ ବେଟର୍। ତାଙ୍କର ବି ଆପଣ ବି ସିଏ ବି ପାଇଲେ, ସୁନା ବି ପାଇଲେ, ଆପଣମାନଙ୍କ ପାଖରୁ ପୁରୁଣା ସୁନା ରେଟ୍ରେ ପାଇଲେ, ଯାହା ରେଟ୍ ଥିବ, ପ୍ଲସ୍ ଆପଣଙ୍କର ସେମାନେ ମେକିଂ ଚାର୍ଜେସ୍ ପାଇଲେ ଏବଂ ଆପଣ ବି ନୂଆ ଡିଜାଇନର ଆପଣ ପାଇଲେ, ଅର୍ ଆପଣ ଯଦି ଦରକାର। ତେଣୁ ସେଥିପାଇଁ ବେଶୀ କିଛି ଫରକ ପଡ଼ିବନି ମୁଁ ବୋଲି ଭାବୁଛି। ବର୍ତ୍ତମାନ ଯେଉଁଟା ଇମିଡ଼ିଏଟଲି ଯେଉଁ ଫଲ୍ ହେଇଛି, ଯାହା ମୁଁ କିଛି ଜୁଏଲରଙ୍କ ସହିତ କଥା ହେଉଥିଲି, ଇମିଡ଼ିଏଟଲି ଯେଉଁ ଫଲ୍ ହେଇଛି, maybe it will pick up.
କେତେ କ'ଣ ସାର୍ ରହିଛି ପ୍ରାଇସ୍ ବର୍ତ୍ତମାନ?
ପ୍ରାଇସ୍ ପାଖରେ ଆପଣ ଧରନ୍ତୁ 1,62,330 ଟଙ୍କା ରହିଛି 24 କ୍ୟାରେଟ୍, ବା 1,48,800 ପାଖାପାଖି ରହିଛି 22 କ୍ୟାରେଟ୍। ରୂପା ବି ଯଦି ଦେଖିବେ, ପାଖାପାଖି 3,01,000 ପାଖାପାଖି ରହିଛି କେଜି ପିଛା।
ସାର୍, ସଠିକ୍ ସମୟ କ'ଣ ରହିବ ସୁନା କିଣିବାର ବର୍ତ୍ତମାନ ସିଚୁଏସନରେ?
ବର୍ତ୍ତମାନ ଟାଇମ୍ରେ ତ ମୁଁ କହୁଛି ନ କିଣିବା ପାଇଁ। ଯଦି ଆପଣ ଯେତେବେଳେ ଯାହାକି ଦରକାର, ସେ ପ୍ରାଇସ୍ ଯୁଆଡ଼େ ବି ଯାଉ, ଆପଣ ପୁରୁଣା ସୁନା ନେଇକି ନୂଆ ନୂଆ ସୁନା ଆଣନ୍ତୁ, ଆପଣ ପ୍ରାଇସ୍ ଯାହା ଥିବ ସେଇ ପ୍ରାଇସ୍ରେ ପାଇବେ। ତେଣୁ ସୁନା ଉପରେ ଆପଣ ପ୍ରାଇସ୍କୁ ଦେଖନ୍ତୁନି, କେତେ ପ୍ରାଇସ୍ କ'ଣ ଅଛି ସେଇଟାକୁ ଦେଖନ୍ତୁନି। ଆପଣ ପୁରୁଣା ଗୋଲ୍ଡ, କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ପୁରୁଣା ଗୋଲ୍ଡ ଅଛି। ଆଉ ବାହାଘର ବେଳେ ଯଦି ବି କିଛି ଆପଣ ଅଧିକା ଭାବୁଛନ୍ତି, ଅଧିକା ନ ଦେଇକି କମ୍ ଯେତିକି ଅଛି ସେତିକିରେ କରନ୍ତୁ, ବେଟର୍। ଏଇ ଟାଇମ୍ରେ ଆମକୁ ସମସ୍ତେ you have to be united ଏବଂ ସମସ୍ତେ ସମସ୍ତଙ୍କ ହାତ ଧରିକି ଯେ ଆମେ ଆଗକୁ ଯିବା, ଇକୋନୋମିକୁ ଆମେ ସପୋର୍ଟ କରିବା।
ତ ଆଗକୁ ସୁନା ବଢ଼ିବାର ଚାନ୍ସେସ୍ ବି ରହିବ ସାର୍?
କହିବା ବର୍ତ୍ତମାନ ଟାଇମ୍ରେ ଏଇ ବର୍ତ୍ତମାନ ସେଇ 20, 25, 30 ହଜାର ଭିତରେ ଏପଟ ସେପଟ ରହିବ। ମାନେ ଯଦି ଦେଖିବା ପ୍ରାଇସ୍, ଯଦି ଜିଓ ପଲିଟିକାଲ ସିଚୁଏସନ୍ କୁଆଡ଼େ ଯାଉଛି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯାଇଛନ୍ତି ଚାଇନା, ଚାଇନାରେ ସେ କ'ଣ ଡିସ୍କସନ୍ କରିଛନ୍ତି, ସେଠି କ'ଣ ରହୁଛି, ଏବଂ ଏପଟେ ଇରାନର ଯେଉଁ ହମଲା ରହୁଛି ବା ଇରାନ ଉପରେ ହମଲା ରହୁଛି, ତେଣୁ ସେଥିପାଇଁ ନେଇକି କ'ଣ ରହୁଛି, ସେ ଜିଓ ପଲିଟିକାଲ ସିଚୁଏସନ୍ ଉପରେ ଏସବୁ ଡିପେଣ୍ଡ କରିବ ପ୍ରାଇସ୍ କୁଆଡ଼େ ଯିବ। ବର୍ତ୍ତମାନ ଟାଇମ୍ରେ ତ ଲାଗୁଛି ବହୁତ ଭଲାଟିଲିଟି ରହିବ।
ଧନ୍ୟବାଦ ସାର୍। ଆମ ସହିତ ତ୍ରିନାଥ ଲେଙ୍କା ରହିଥିଲେ। ସମସ୍ତ ସୂଚନା ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷେ ଯାଏ ସୁନା ନ କିଣିବାର ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଆଉ ତା ପରବର୍ତ୍ତୀ ସମୟରେ ହିଁ ଆମଦାନୀ ଶୁଳ୍କରେ ଗୋଟେ ବଡ଼ ବୃଦ୍ଧି ଘଟିଛି। ୬%ରୁ ୧୫%କୁ ଆମଦାନୀ ଶୁଳ୍କ ବୃଦ୍ଧି ଘଟିଛି। ତାହା ମଧ୍ୟ ଗୋଟେ ଲୋକମାନଙ୍କ ମନରେ ଛନକା ପୂରେଇଛି। ସୁନା କେଉଁପରି ଭାବରେ ବର୍ଷେ ଯାଏ ନ କିଣିକି ରହିବା ଆଉ ସୁନାର ଦର ଏପରି ବୃଦ୍ଧି ଘଟିବା, ଆଗାମୀ ସମୟରେ ଦର ପୁଣି ବୃଦ୍ଧି ଘଟିବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।